ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଫେବୃଆରୀ 16 ତାରିଖରେ ପଡ଼ୁଅଛି ସରସ୍ୱତୀ ପୂଜା ବା ବସନ୍ତ ପଞ୍ଚମୀ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ମା ସରସ୍ୱତୀଙ୍କର ବିଧିପୂର୍ବକ ପୂଜା ଆମେ ଘରେ କିପରି କରିପାରିବା। ତେବେ ଚାଲନ୍ତୁ ଜାଣିବା ସେ ବିଷୟରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ପ୍ରଥମେ ଯେଉଁ ସ୍ଥାନରେ ପୂଜା ହେବ ସେହି ସ୍ଥାନକୁ ଭଲ ଭାବରେ ସଫା କରି ପବିତ୍ର କରି ନିଅନ୍ତୁ। ସେହି ସ୍ଥାନରେ ଏକ ପିଢ଼ା ରଖନ୍ତୁ, ତା ଉପରେ ହଳଦିଆ କିମ୍ବା ଲାଲ କପଡ଼ା ପକାନ୍ତୁ। ତେବେ ପ୍ରତ୍ୟେକ ପୂଜାରେ ଆମେ ଗଣେଶଙ୍କୁ ପୂଜା କରିଥାନ୍ତି, ସେଥିପାଇଁ ପ୍ରଥମେ ଗଣେଶଙ୍କୁ ସ୍ନାନ କରାଇବେ। ପଞ୍ଚାମୃତରେ ସ୍ନାନ କରାଇବା ପରେ ତାଙ୍କୁ ଗଙ୍ଗାଜଳ କିମ୍ବା ସାଧା ଜଳରେ ସ୍ନାନ କରାଇବେ। ତାପରେ ତାଙ୍କୁ ପୋଛି ଭଲ ଭାବରେ ପୋଷାକ ପିନ୍ଧାଇବେ। ତାପରେ ମାଆଙ୍କୁ ବି ସେହିଭଳି ସ୍ନାନ କରାଇ ପୋଷାକ ପିନ୍ଧାଇବେ। ତେବେ ପ୍ରଥମେ ମାଆଙ୍କୁ ଆପଣ ଗୁଆ ପାନ ଦେଇ ପୂଜା କରି ତାଙ୍କୁ ଡାକିବେ। ତାପରେ ମାଆଙ୍କୁ ସିନ୍ଦୁର ଚନ୍ଦନ ଲଗାଇବେ। ତାପରେ କଳସ ସ୍ଥାପନ କରନ୍ତୁ। କଳସ ସ୍ଥାପନ କରିବା ପାଇଁ ପ୍ରଥମେ କଳସ ଉପରେ ନାଲି କନା କିମ୍ବା ହଳଦିଆ କନାରେ ନଡ଼ିଆକୁ ବାନ୍ଧି ରଖନ୍ତୁ। କଳସରେ ଆମ୍ବ ଡାଳ ଦେଇ ସେଥିରେ ସିନ୍ଦୁର ଲଗାନ୍ତୁ। ଆପଣ ଯଦି ଚାହୁଁଛନ୍ତି ମାଆଙ୍କ ପାଖରେ ଅନ୍ନଭୋଗ କରି ପ୍ରସାଦ ଲଗାଇ ପାରିବେ। ତାପରେ ମାଆଙ୍କ ପାଖରେ ଧୂପ ଦୀପ ଦେଇ ତାଙ୍କର ଆଳତି କରି ପୂଜା କରନ୍ତୁ। ତାପରେ ମାଆଙ୍କୁ ପୁଷ୍ପାଞ୍ଜଳି ଦିଅନ୍ତୁ ଆଉ ମାଆଙ୍କ ପାଖରେ ବହି, ଖାତା, କଲମ ଇତ୍ୟାଦି ପଢ଼ା ଜିନିଷ ରଖି ପୂଜା କରନ୍ତୁ। ଏବଂ ଯେଉଁ ଛୋଟ ପିଲାମାନେ ପଢ଼ା ଆରମ୍ଭ କରିବାକୁ ଯାଉଛନ୍ତି, ସେମାନଙ୍କୁ ଏହି ଦିନରେ ମା ସରସ୍ୱତୀଙ୍କ ପାଖରେ ପୂଜା ହୋଇଥିବା ପଢ଼ା ସାମଗ୍ରୀରେ ପାଠ ଲେଖାନ୍ତୁ। ତେବେ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ମା ସରସ୍ୱତୀଙ୍କୁ ଆପଣଙ୍କ ଘରେ ପୂଜା କରିପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।